ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯାହାକୁ ପ୍ରୟୋଗ କଲେ ସାଧକ ଆଗତ, ଭବିଷ୍ୟତ, ବର୍ତ୍ତମାନ ବିଷୟରେ ଜାଣିବା ସହିତ ଚୋରି ଯାଇଥିବା ଜିନିଷ ଓ ଚୋରକୁ ନଖ ମାଧ୍ୟମରେ ଟିଭି ପରଦା ଭଳି ଦେଖିପାରିବ। ଆସନ୍ତୁ ଜାଣିବା ମନ୍ତ୍ର ଓ ତାର ପ୍ରୟୋଗ ବିଧି ସମ୍ପର୍କରେ। ନଖ ଦର୍ପଣ ତନ୍ତ୍ର ଜଗତରେ ଏକ ଅଭୂତପୂର୍ବ ସଫଳତା। ଏହି ନଖ ଦର୍ପଣର ପ୍ରୟୋଗ ନିମିତ୍ତ ଦୁର୍ବଳ ରାଶିଯୁକ୍ତ ମହିଳାମାନଙ୍କ ମାଧ୍ୟମରେ କରାଯାଏ, କାରଣ ଉଚ୍ଚ ରାଶିଧାରୀ ମହିଳାମାନଙ୍କ ନିକଟରେ ଏହାର ପ୍ରଭାବ ପଡ଼ିନଥାଏ। ତେଣୁ ମୀନ ରାଶିଠାରୁ ତୁଳା ରାଶିଧାରୀ ମହିଳାମାନଙ୍କ ନିକଟରେ ଏହାର ପ୍ରୟୋଗ କରାଯିବା ଉଚିତ। ଆମେ କୌଣସି ସ୍ତ୍ରୀ ଲୋକର ଦୁଇ ବୁଢ଼ା ଆଙ୍ଗୁଠିରେ ନଡ଼ିଆ, ସୋରିଷ, ରାଶି, ଜଡ଼ା ତେଲ ମଧ୍ୟରୁ ଯାହାକୁ ନେଇ ଲଗାଇବେ। ତେଲ ଲଗାଉଥିବା ସମୟରେ ଏ ମନ୍ତ୍ରଟିକୁ ମନେ ମନେ ପାଠ କରିବେ। ମନ୍ତ୍ରଟି ହେଲା: ମନ୍ତ୍ର ମହାଦେବୀ କାଳିକା ସତ୍ୱରେ ଚୁଲି ଆୟ ଚାରେ, କିଙ୍କିଣୀ ରୁଣୁଝୁଣୁ ବାଜେ ରାଙ୍ଗାଇ ପାୟ, ଶ୍ଵେତ ପର୍ବତେ ତଲି ଆୟ, ଆୟରେ ରାଜା ସୌଭଷ୍ଟ ରାୟ। ଆଉ ଥରେ ଜାଣିବା। ମନ୍ତ୍ର ମହାଦେବୀ କାଳିକା ସତ୍ୱରେ ଚୁଲି ଆୟ ଚାରେ, କିଙ୍କିଣୀ ରୁଣୁଝୁଣୁ ବାଜେ ରାଙ୍ଗା ପାୟ, ଶ୍ଵେତ ପର୍ବତେ ତଲି ଆୟ, ଆୟରେ ରାଜା ସୌଭଷ୍ଟ ରାୟ। ମନ୍ତ୍ର ପାଠ କରି ନଖରେ ତେଲକୁ ଭଲ ଭାବରେ ଲଗାଇବେ। ତାପରେ ଦୁଇଟି ବୁଢ଼ା ଆଙ୍ଗୁଠିକୁ ସଂଯୁକ୍ତ କରି ଦୁଇ ଆଖିରେ ଏକ ଦୃଷ୍ଟିରେ ତାକୁ ଚାହିଁବେ। ତାପରେ ବିଧି ମୁତାବକ ସ୍ତ୍ରୀ ଲୋକର ମସ୍ତକରେ ଏ ମନ୍ତ୍ରକୁ 1008 ଥର ଜପ କରିବେ ଓ ମନ୍ତ୍ରଟିକି ଅଭିମନ୍ତ୍ରିତ କରିବେ। ମନ୍ତ୍ରଟି ହେଲା: ରକ୍ତ କାଳୀ, ରକ୍ତ ଗୌରୀ, ରକ୍ତ କରା ପୁରୀ, ରକ୍ତ ଖାଇସ, ରକ୍ତ ପିସା, ରକ୍ତ ପଣ୍ଡେରୀ କରିଆ ଭର, ଅମୁକିର ଅଙ୍ଗେର ଦେବ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ ଅମୁକିର ନଖେର ଉପରେ ବାନ୍ଧିଆ ହାଜର କର ଭବ ଭବ ସ୍ୱାହା। କାଳିକା ଚଣ୍ଡୀର ଆଜ୍ଞା। ଥରେ ଜାଣିବା। ରକ୍ତ କାଳୀ, ରକ୍ତ ଗୌରୀ, ରକ୍ତ କରା ପୁରୀ, ରକ୍ତ ଖାଇସ, ରକ୍ତ ପିସା, ରକ୍ତ ପଣ୍ଡେରୀ କରିଆ ଭର, ଅମୁକିର ଅଙ୍ଗେର ଦେବ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ ଅମୁକିର ନଖେର ଉପର ବାନ୍ଧିଆ ହାଜର କର ଭବ ଭବ ସ୍ୱାହା। କାଳିକା ଚଣ୍ଡୀର ଆଜ୍ଞା। ଏଠାରେ ଥିବା ଅମୁକି ସ୍ଥାନରେ ସେହି ସ୍ତ୍ରୀ ଲୋକର ନାମକୁ ଯୋଡ଼ି ଏ ମନ୍ତ୍ରକୁ ଜପ କରିବେ। ଏଥିରେ ନିଜ ନଖ ମାଧ୍ୟମରେ ଯାହା ଜାଣିବା ପାଇଁ ଦରକାର କିମ୍ବା ଚୋରି କରିଥିବା ଲୋକର ଫଟୋ ମଧ୍ୟ ଦେଖିହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।